ଦେଖନ୍ତୁ, ପୁଲିସର ଯେଉଁ ସାଇବର ପୋଲିସ ଷ୍ଟେସନ ଅଛି, ସେମାନେ ସଶକ୍ତ ଅଛନ୍ତି ଆଉ ରେଗୁଲାରଲି ଏ ପ୍ରକାରର ଇନଫର୍ମେସନ ଯେତେବେଳେ ବି ମିଳୁଛି, ସମସ୍ତେ ତା ଉପରେ ଧ୍ୟାନ ଦେଇକି କାମ କରୁଛନ୍ତି। ଇଭନ୍ ସାଇବର ପୋଲିସ ଷ୍ଟେସନ ହିଁ ନାହିଁ, ଅନ୍ୟ ଥାନାରେ ବି ରେଗୁଲାରଲି ଆପଣ ଦେଖିପାରୁଥିବେ କି ଚାକିରି ଦେବା ନାଁରେ କେତେଟା ଠକେଇ ମାମଲା ଆସୁଛି। ଇମିଡ଼ିଏଟଲି ଆମେ ସେସବୁ ଉପରେ କାମ କରିକି ଯେତେ ବି ଫ୍ରଡ୍ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରୁଛୁ। ଆଉ ଇଏ ମୋ ସ୍କୁଲ ଯେଉଁ କେସ୍ ହେଇଥିଲା, ଏଇଟା ଗୋଟେ ଭଲ ସକ୍ସେସ୍ ବି ଅଛି ଆମ ପାଇଁ, because ଯେତେ ବି ସାଇଟ୍ ଅର୍ ଯେତେ ବି ଆପ୍ରେ ଏମାନେ ଇମେଲ୍ ଅର୍ ସବୁ କ୍ରିଏଟ୍ କରନ୍ତି, ସେଠୁ ଡାଟା ପାଇବାଟା ବହୁତ ଡିଫିକଲ୍ଟ ରହୁଛି। ପରନ୍ତୁ ବହୁତ କଷ୍ଟରେ ସାଇବର ପୋଲିସ ଷ୍ଟେସନ ସେ ଡାଟା ସେ ସବୁ ସାଇଟ୍ରୁ କଲେକ୍ଟ କରିପାରିଛନ୍ତି ଆଉ ଯେତେ ବି ତାଙ୍କର ଡିଟେଲ୍ ଅଛି କ୍ରିମିନାଲ ସାରା କଲେକ୍ଟ କରିକି ଏମାନଙ୍କୁ ଚେସ୍ କରିକି ସେମାନେ ଆରେଷ୍ଟ କରିଛନ୍ତି ଆଉ ତାପରେ ପଇସା ମଧ୍ୟ କିଛି ରିକଭରି କରିଛନ୍ତି।
ସାର୍, ଗୋଟେ ପୂର୍ବତନ ମନ୍ତ୍ରୀ, ବିଧାୟକ, ତାଙ୍କ ନାଁରେ ଗୋଟେ ସେକ୍ସୁଆଲ ଆସଲ୍ଟ ମାମଲା ହେଇଥିଲା ମହିଳା ଥାନାରେ। ସେ କେସ୍ ଆଗକୁ ବଢ଼ିଲାନି ବୋଲି ବର୍ତ୍ତମାନ ହାଇକୋର୍ଟରେ ପିଟିସନ ହେଇଛି, ଆପଣଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କ'ଣ କେସ୍ କିଛି ଆଗକୁ?
ଏମିତି କୌଣସି ମୁଁ ଏବେ ସୁଦ୍ଧା ଇନଫର୍ମେସନ୍ ମୋ ପାଖରେ ଆସିନି। ଆଉ ହାଇକୋର୍ଟରୁ ରେଗୁଲାରଲି ଆମ ସାଙ୍ଗରେ କମ୍ୟୁନିକେସନ୍ ରହୁଛି और ଯେତେବେଳେ ବି ଯାହା କମ୍ୟୁନିକେସନ୍ ଆସୁଛି, ଆମେ ତାକୁ ରିପ୍ଲାଏ ଦେଉଛୁ ଆଉ କମ୍ପ୍ଲାଏ କରୁଛୁ ହାଇକୋର୍ଟର ଯାହା ବି ଇନଷ୍ଟ୍ରକ୍ସନ୍ ରହୁଛି।
ଏ ଯୋଉ ସଂଯୁକ୍ତା ମହଲ ଏଫଆଇଆର କରିଥିଲେ ମହିଳା ଥାନାରେ, ସେଟା କିଛି ଆଗକୁ ବଢ଼ିନି ସାର୍?
ଦେଖନ୍ତୁ, ଯେତେ ବି କେସ୍ ରେଜିଷ୍ଟର କରାଯାଉଛି, ମହିଳା ଥାନାରେ ହଉ ୟା ଅନ୍ୟ ଥାନାରେ, ତାକୁ ପୁରା ଗୁରୁତ୍ୱ ସାଙ୍ଗରେ ଦେଖାଯାଉଛି ଆଉ ଟାଇମଲି ଇନଭେଷ୍ଟିଗେସନ କରିକି ଯାହା ବି ତା ଉପରେ ଆକ୍ସନ୍ କରିବା କଥା, ସେଇଟା କରିବା ପାଇଁ ସମସ୍ତଙ୍କୁ ଆମ ତରଫରୁ ରେଗୁଲାରଲି ଆମେ ନିର୍ଦ୍ଦେଶ ଦେଉଛୁ।
ସାର୍, ଆଗକୁ 2024 ଇଲେକ୍ସନ ଆସୁଛି। ତା ପୂର୍ବରୁ ବିଭିନ୍ନ ଅଞ୍ଚଳରେ ଭୁବନେଶ୍ୱରରେ ନେତାମାନେ ତାଙ୍କର ଜନଶୁଣାଣି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କିଛି ଦିନ ତଳେ ସାଂସଦଙ୍କୁ ଘେରାଉ କରୁଥିବାର ଏକ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଥିଲା। ତ ଏସବୁ ଦୃଷ୍ଟିରେ ରଖି ପୋଲିସ ବର୍ତ୍ତମାନ ଆଗୁଆ କଣ କଣ ପଦକ୍ଷେପ ନେଉଛି?
ସମସ୍ତଙ୍କୁ ଆଲର୍ଟ କରିକି ଆମେ ରଖିଛୁ और ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ ମଧ୍ୟ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ରହୁଛୁ ଆଉ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ କି ଆପଣମାନଙ୍କର ଯେଉଁଠି ବି ପ୍ରୋଗ୍ରାମ ହେଉଛି, ଆମକୁ ଇଣ୍ଟିମେସନ୍ ଦେଲେ ଆଉ ସେ ସବୁ କନସର୍ନ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଉଛି। ଆଉ ଆମର ଚେଷ୍ଟା ଇଏ ରହୁଛି କି ଯେଉଁ ବି ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି, ସେଟା ପିସଫୁଲି ଆଉ ପୁରା ଫେୟାର ମ୍ୟାନରରେ ହେବା କଥା।